ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳା ଗ୍ରାମ ପଞ୍ଚାୟତର ଭଗବାନପୁରଠାରେ ଭଗବାନପୁର ୟୁଥ୍ କ୍ଳବ୍ ପକ୍ଷରୁ ଅହୋରାତ୍ର କ୍ରିକେଟ୍ ଖେଳ ଆୟୋଜିତ ହୋଇଯାଇଛି। ଏହି ଖେଳରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଖେଳକୁ ଅତିଥି ଭାବେ ଯୁବ ସମାଜସେବୀ ରତିକାନ୍ତ ପ୍ରଧାନ, ଯୁବନେତା ଜଗବନ୍ଧୁ ଖିଲାର ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠିତ ଏହି ଅହୋରାତ୍ର କ୍ରିକେଟ୍ ଖେଳରେ ବିଜୟୀ ଟିମ୍ ଖରାଖାଇ କ୍ରିକେଟ୍ କ୍ଲବ ମାଣିକପୁରକୁ 20,000 ଟଙ୍କା ଟ୍ରଫି ଓ ରନର୍ସ ଅପ୍ ଟିମ୍ ଭୋଳା 11 ସୋରକୁ 15,000 ଟଙ୍କା ଟ୍ରଫି ସମାଜସେବୀ ମଞ୍ଜୁଲତା ବଳ ଓ କ୍ଲବର ସଭାପତି ସମ୍ପାଦକ ପ୍ରଦାନ କରିଥିଲେ। ଖେଳକୁ ଅମ୍ପାୟାର ଭାବେ ବିଶ୍ୱଜିତ ବାରିକ, ସଞ୍ଜୟ ବିଶ୍ୱାଳ ପରିଚାଳନା କରିଥିଲେ। ଧାରା ବିବରଣୀ ସତ୍ୟବାନ ବିଶ୍ୱାଳ, ଦେବାଶିଷ ମିଶ୍ର ପ୍ରଦାନ କରିଥିଲେ। ୟୁଥ୍ କ୍ଲବର ବିଶ୍ୱଜିତ ସାହୁ, ଉମାକାନ୍ତ ସାହୁ, ପ୍ରକାଶ ମଲ୍ଲିକ, ଅବିନାଶ ଜେନା, ରିଙ୍କୁ ଜେନା, ସତ୍ୟବ୍ରତ ମିଶ୍ର, ସୁବ୍ରତ ନାୟକ, ବିଶ୍ୱନାଥ ଭୋଇ, ଜିତେନ୍ଦ୍ର ସ୍ୱାଇଁ, ଅଶୋକ ଦାସ ପ୍ରମୁଖ ଉପସ୍ଥିତ ରହି ସଫଳ କରାଇଛନ୍ତି।
ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନ। କ'ଣ କହିବି, ଆସିଲା ଠାରୁ ତ ଦେଖୁଛ ଖୁସିର ମାହୋଲ। ସାନ ଭାଇମାନେ ଯେଉଁ ଖେଳର ଆୟୋଜନ କରିଛନ୍ତି, ସେଠିକୁ ମୋତେ ବି ଡାକିଛନ୍ତି। ମୋର ବଡ଼ ଭାଇ ଏଠି ଯିଏ ପୂର୍ବତନ ସରପଞ୍ଚ ଜଗ ଭାଇଙ୍କୁ ବି ଡାକିଛନ୍ତି। ଆଉ ସାନ ଭାଇମାନଙ୍କର ଏତେ ଉତ୍ସାହିତ, ଆମେ ବି ସେ ଉତ୍ସାହିତ ଭିତରେ ଭାଗ ନେଇସାରିଲୁଣି। ଖେଳ ତ ସବୁବେଳେ ମନୋରଞ୍ଜନର ଖେଳ। ମୁଁ ବି ସେ କଥା ସାନ ଭାଇମାନଙ୍କୁ କହୁଛି, ଖେଳ ଗୋଟେ ଶାନ୍ତି ଶୃଙ୍ଖଳାରେ ହେବା ଦରକାର। ଯେଉଁ ଭାଇମାନେ ଆମର ଖେଳ କରୁଛନ୍ତି, ଏଇ ପଡ଼ିଆରୁ ବି ଭାଇ ଯେମିତି କହୁଥିଲେ, ଏଇଠୁ ବି ପିଲା ଖେଳିକି ଯାଇକି ବ୍ଲକ ଲେବୁଲରୁ ଖେଳିଛନ୍ତି। ଗାଁ ଗହଳିରେ ଯେଉଁଠି ବି ଖେଳନ୍ତି, ପଡ଼ିଆରେ ଖେଳନ୍ତି, ଯେଉଁଠୁ ଯାଇକି ବି ପହଞ୍ଚନ୍ତି, ବଡ଼ ବଡ଼ ଜାଗାରେ ପହଞ୍ଚନ୍ତି। ସମସ୍ତଙ୍କୁ ଆମେ ଆଶୀର୍ବାଦ ବା ଆମେ ତାଙ୍କୁ ବଧାଇ ଜଣାଉଛୁ। ସେ ଏଇଠୁ ଖେଳିକି ନିଶ୍ଚିତ ଦିନେ ନା ଦିନେ କେଉଁଠି ଗୋଟେ ବଡ଼ ଜାଗାକୁ ଯାଆନ୍ତୁ, ଦେଖିଲେ ଆମକୁ ଟିକେ ଆଉ ଟିକେ ଖୁସି ଲାଗିବ।
ଥଣ୍ଡା ଦିନ ଥିବା ସତ୍ତ୍ୱେ ବି ବର୍ତ୍ତମାନ ପିଲାମାନେ ବହୁତ ଉତ୍ସାହିତ ହୋଇ ରାତି ଅହୋରାତ୍ର ଖେଳ କରୁଛନ୍ତି। କ'ଣ ବାର୍ତ୍ତା ରହିବ ଖେଳାଳିମାନେ?
ଦେଖନ୍ତୁ, ଯୁବକଙ୍କ ଭିତରେ ଏବେ କ୍ରିକେଟ ଖେଳକୁ ନେଇ ବହୁତ ଉତ୍ସାହ। କେବଳ ଏଇଠି ନୁହଁ, ସାରା ଭାରତ ବର୍ଷର ଚାଲିଛି ଏଇଟା। ମୋର ଏଇ ବାର୍ତ୍ତା ରହିବ ଯେ ଯଦି ପିଲାମାନେ ଖେଳୁଛନ୍ତି, ଗୋଟେ ମନ ଦେଇକି ଖେଳନ୍ତୁ, ସେଇ ଜାଗା ପର୍ଯ୍ୟନ୍ତ ଯଦି ପହଞ୍ଚି ପାରିବେ, ଯେମିତି ଆମମାନଙ୍କର ସହଯୋଗ ପିଲାଙ୍କୁ ରହିବ। ଯଦି ଆମର କିଛି ବି ପିଲାଙ୍କ ଯିବା ପଥରେ କିଛି ବି ସହଯୋଗ ପଡ଼େ, ଆମେ ବି ଅଛୁ। ଏଇଆ ବାର୍ତ୍ତା ରହିବ ଯେ ଏଇଠି ଯେଉଁ ଯୁବପିଢ଼ିମାନେ ଖେଳୁଛନ୍ତି, ଚେଷ୍ଟା କରନ୍ତୁ ସେଇଟାକୁ ଗୋଟେ ମାନେ କର୍ମ କରିବା ପାଇଁ, ସେ ଖେଳଟାକୁ ଗୋଟେ କର୍ମ ଆକାରରେ ଯିବା ପାଇଁ ଚେଷ୍ଟା କଲେ ଆମେ ଖୁସି।
ବିଜୟୀ ଟିମ୍ କ'ଣ ବାର୍ତ୍ତା, ରନର୍ସ ଅପ୍ କ'ଣ ବାର୍ତ୍ତା?
ସବୁବେଳେ ତ ଗୋଟିଏ କଥା, ବିଜୟୀ ତ ବିଜୟୀ, ଯିଏ ହାରିବ ତ ସେ ମନକୁ ଦୃଢ଼ କରିବ। ଆଜି ଏଠି ହାରିଛି, ଆଉ କେଉଁଠି ଜିତିବ। ଜିତିବା ହାରିବା ଖେଳର ଗୋଟେ ଏପଟ ସେପଟ, ସେଥିରେ କିଛି ବଡ଼ କଥା ନୁହଁ। କିଏ ତ ଜଣେ ଜିତିବ, କିଏ ଜଣେ ହାରିବ। କିନ୍ତୁ ଜିତିବା ବାଲାକୁ ମୋର ଯେତିକି କଥା ନାହିଁ, ହାରିବା ବାଲାକୁ ମୋର ଏହା ସଜେସନ୍, ମନକୁ ଦୃଢ଼ କରିବ। ଏଇଠି ହାରିଛି, ଆଉ କେଉଁଠି ବି ଜିତିପାରିବ, ସେ ଅନୁସାରେ ସେ ଖେଳିବ।
ଶେଷରେ କ୍ଲବ ପିଲାଙ୍କ ପାଇଁ କ'ଣ ବାର୍ତ୍ତା?
କ୍ଲବ ପିଲାଙ୍କ ପାଇଁ ତ କହିବାକୁ ମାନେ କଥା ନାହିଁ। ଯେଉଁ ପ୍ରକାର ଆୟୋଜନ କରିଛନ୍ତି ଆମ ଗାଁରେ ବା ଯେଉଁ ପ୍ରକାର ଅତିଥି ଆତିଥ୍ୟ ଇଏ ଯେଉଁମାନେ ଆପଣମାନଙ୍କୁ ଡାକିକି ଏଠି ଯେଉଁ ପ୍ରକାର ସମ୍ମାନ କରୁଛନ୍ତି, ସେମାନଙ୍କ ପାଖକୁ ସ୍ପିଚଲେସ୍, କହିବାର କିଛି କଥା ନାହିଁ। ବହୁତ ବଢ଼ିଆ ଆୟୋଜନ କରିଛନ୍ତି। ଭଗବାନ କରନ୍ତୁ ଏ ଖେଳ ଦୀର୍ଘ ଦିନ ଏମିତି ପିଲାଙ୍କ ଭିତରେ ବଞ୍ଚି ରହୁ, ଆଗକୁ ବି ଚାଲୁ।
ନିଶ୍ଚିତ ଭାବରେ ଖୁସି ଲାଗୁଛି। ଆଜି ନୁହେଁ, ପ୍ରତ୍ୟେକ ବର୍ଷ ମଧ୍ୟ ଏଇ ପଡ଼ିଆକୁ ମୁଁ ଆସେ, ଅନୁଭବ କରେ ସେମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ରହିଛି, ତାକୁ ସବୁ ବର୍ଷ ସଫଳତାର ସହିତ ପାଳନ କରନ୍ତି। ଏଥର ମଧ୍ୟ ଆମକୁ ଡାକିଛନ୍ତି। ମୋ ସାଥିରେ ମୋର ଜଣେ ସାନ ଭାଇ ରତିକାନ୍ତ ପ୍ରଧାନ, ଯିଏ ରମାକାନ୍ତ ସେବା ଫାଉଣ୍ଡେସନର ମୁଖ୍ୟ, ସିଏ ସବୁ କ୍ଷେତ୍ରରେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ଦୁଃଖୀ ଦରିଦ୍ରଙ୍କ ସେବାରେ ଲାଗିଛନ୍ତି। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଆସି ଆମ ଗହଣରେ ପହଞ୍ଚିଥିବା ହେତୁ। ଆମ ପଞ୍ଚାୟତ ତରଫରୁ ଭଗବାନପୁର ଏ ଯେଉଁ କ୍ଲବ୍ କରିଛନ୍ତି, ଏ ଯେଉଁ ଆୟୋଜନ ନିଶ୍ଚିତ ଭାବରେ ଭଲ ହେଇଛି। ଆଗାମୀ ଦିନ ପାଇଁ ଆହୁରି ଭଲ କେମିତି ହେବ, ସେଥିପାଇଁ ଆମର ସବୁବେଳେ ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି। ଯାହା ହଉ, ଅନେକ ଖୁସି ଲାଗୁଛି ଆଜିର କାର୍ଯ୍ୟକ୍ରମ। ଆଜି ଯେଉଁ ଖେଳ ପାଇଁ ଆସିଥିବା ସମସ୍ତ କୋଣ ଅନୁକୋଣ ଯେଉଁ ପିଲାମାନେ ଆସିଛନ୍ତି, ସେମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ଯେମିତି ଏଇ ଗାଁରୁ ଯାଇକି ସହର, ସହରରୁ ରାଜ୍ୟ, ରାଜ୍ୟରୁ ଦେଶ ବିଦେଶର ଖ୍ୟାତିନାମା ଅର୍ଜନ କରିଥିବା ଖେଳାଳିମାନଙ୍କ ପରି ବାହାରି ଯାଆନ୍ତୁ। ସେଥିପାଇଁ ଭଗବାନଙ୍କୁ ଡାକୁଛି, ସେମାନଙ୍କର ଆଶୀର୍ବାଦ ରଖନ୍ତୁ। ଯାହା ବି ହଉ, ଆଜି ବହୁତ ଭଲ ଲାଗୁଛି ଏଠାକୁ ଆସିଛୁ।
ଏ ଯେଉଁ ଆନ୍ଦୋଳା ଗ୍ରାମ ପଞ୍ଚାୟତରେ ଖେଳ ଅନୁଷ୍ଠିତ ହୋଇଛି, ଅହୋରାତ୍ର ଖେଳ, କ'ଣ କହିବେ ସେ ବିଷୟରେ?
ଇଏ ଆମର ଭଗବାନପୁର ୟୁଥ୍ କ୍ରିକେଟ୍ ଟିମ୍ର ତୃତୀୟ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଉଛି। ଏଥିରେ ପାର୍ଟିସିପେଟ୍ କରୁଛନ୍ତି 16ଟି ଟିମ୍। ତନ୍ମଧ୍ୟରୁ ଦୁଇଟି ଟିମ୍ ଫାଇନାଲକୁ ଯିବେ। ଫାଇନାଲରୁ ଯିଏ ଉତ୍ତୀର୍ଣ୍ଣ ହେବ, ତାଙ୍କ ପାଇଁ 20,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ ଏବଂ ରନର୍ସ ଅପ୍କୁ 15,000 ଟଙ୍କା ପ୍ରଦାନ କରାଯିବ।
ଯୁବକମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି ଏଇ ଯେଉଁ ଖେଳ ଆୟୋଜନ କରୁଛନ୍ତି ଆପଣଙ୍କ ଗାଁର ଯୁବକମାନେ?
ଗ୍ରାମବାସୀ ଏବଂ ଛୋଟ ଛୋଟ ପିଲାମାନେ ଏବଂ ୟୁଥ୍ କ୍ରିକେଟ୍ ଟିମ୍ର ସମସ୍ତ ଖେଳାଳିମାନେ ଉଦ୍ଦୀପନା ସହିତ, ଉଲ୍ଲାସ ସହିତ ଉତ୍ସାହ ସହିତ ସମସ୍ତେ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟଟିକୁ ଉଦଯାପନ କରିବା ପାଇଁ ଏବଂ ତାକୁ ସରଳ ଭାବେ ତାକୁ ସ୍ପଷ୍ଟୀକରଣ କରିବା ପାଇଁ ସମସ୍ତେ ଉଦ୍ୟମ ଜାରି ରଖିଛନ୍ତି।
ବର୍ତ୍ତମାନ ଥଣ୍ଡା ଦିନ, ଦିନରେ ମଧ୍ୟ ଖେଳ ଅନୁଷ୍ଠିତ ହୁଏ, ଅହୋରାତ୍ର ଖେଳ ଚାଲିବ। ଖେଳାଳିମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଖେଳାଳିମାନଙ୍କ ପାଇଁ ବର୍ତ୍ତମାନ ଆମେ ଏ ଫିଲ୍ଡ ଛୋଟ ହୋଇଥିବାରୁ ଆମେ ତାକୁ ଦିବ୍ୟା ନା ଦିନରେ ଆମେ ତାକୁ ଖେଳଟି ପରିଚାଳନା କରିପାରିଲୁ ନାହିଁ। ରାତିରେ ତାକୁ ଆମେ ଖେଳଟି ବର୍ତ୍ତମାନ ପରିଚାଳନା କରୁଛୁ। କମିଟିର ସମସ୍ତ ମେମ୍ବରମାନେ ଖେଳଟି କେମିତି ଭଲ ଭାବରେ ପରିଚାଳିତ ହେବ, କମିଟିର ସମସ୍ତ ମେମ୍ବର ତଥା ଗ୍ରାମବାସୀମାନେ ସମସ୍ତେ ଆମେ ତାଙ୍କୁ ସହଯୋଗ ପ୍ରଦାନ କରିବୁ।
ଭଗବାନପୁର ଗ୍ରାମରେ ଏଇଟା ତୃତୀୟ ବାର୍ଷିକ କ୍ରିକେଟ ଉତ୍ସବ ୟୁଥ୍ କ୍ଲବ୍ ଭଗବାନପୁରର, ତା ଦେହରେ ମୁଁ ଗୋଟେ ମେମ୍ବର। ଆଉ ଗାଁରେ ତ ବହୁତ ଖୁସି, ଯୁବପିଢ଼ିଙ୍କ ଭିତରେ ବହୁତ ଖୁସି। ଆଉ ଯେଉଁ ଟିମ୍ ବି ଆଇଛନ୍ତି ବହୁତ ଉତ୍ସାହିତ, ତାଙ୍କ ପାଇଁ ସବୁ କିଛି ଫ୍ୟାସିଲିଟି ଅଛି, ତାଙ୍କୁ ମୋଷ୍ଟ welcome ବି ଜଣାଉଛୁ। ଆଉ ଗାଁ ଯେତିକି ଯୁବପିଢ଼ି ଅଛନ୍ତି ବହୁତ କିଛି ତାଙ୍କ ପାଇଁ ବା ଫ୍ୟୁଚର୍ ପାଇଁ ଏସବୁ ହେଉଛି। ଏଇଟା ଆମ ଗାଁର ଗୋଟେ ଖୁସି।
କେତୋଟି ଟିମ୍ ଡାକିଛନ୍ତି?
16ଟି ଟିମ୍ ଡାକିଛୁ।
ଏଥିରେ ଯିଏ ବିଜୟୀ ହେବ ବା ଯିଏ ରନର୍ସ ହେବ, କ'ଣ କହିବେ ସେମାନଙ୍କୁ ଖେଳାଳି?
ସେ ହେବ 20,000 ତାଙ୍କର ପ୍ରାଇଜ୍ ଅଛି, ବଡ଼ ଟ୍ରଫି ଅଛି, ଆଉ ରନର୍ସ ବି 15,000 ଟ୍ରଫି ଅଛି।
ଗାଁର ଯୁବକମାନଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ବହୁତ ଅଛି।
ଏଇ ଯେଉଁ ଖେଳ ଆୟୋଜନ କରୁଛନ୍ତି, ଆଜି ଅହୋରାତ୍ର ଖେଳ ଚାଲିବ, ତ ଏଇ ଯେଉଁ ଆପଣଙ୍କ କ୍ଲବର ସଦସ୍ୟମାନେ କେତେ ପରିଶ୍ରମ କରୁଛନ୍ତି, କେତେ ଦିନ ଧରି ଲାଗିଛନ୍ତି?
ପରିଶ୍ରମ ବୋଲି କିଛି ନାହିଁ, ଆମର ଏଟା ଗୋଟେ ଖୁସିରେ କରୁଛନ୍ତି, କାହିଁକି ଏଇଟା ସବୁ ବର୍ଷ ଆମର ହୁଏ, ଏଇଟା ବି ତୃତୀୟ ଇଏ ହେଉଛି। ସମସ୍ତଙ୍କର ଉତ୍ସାହ ଭିତରେ ହେଉଛି। ଆମ ଗାଁକୁ, ଭଗବାନପୁର ଗ୍ରାମକୁ ଆସିବା ପାଇଁ ବହୁତ ଏକ୍ସପର୍ଟ ଅଛନ୍ତି ପିଲା ଆସିବା ପାଇଁ, ସେଥିପାଇଁ ତାଙ୍କ ଖୁସିରେ ଆହୁରି ଭଲ ଇଏରେ ହେଉଛି।
ବିଶ୍ୱାଳ, ଏ ଭଗବାନ ପ୍ରିମିୟର ଲିଗ୍ର ଅମ୍ପାୟାର।
କ'ଣ କହିବେ, ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଛି, ଟୁର୍ଣ୍ଣାମେଣ୍ଟ କ'ଣ?
ଏଇ ଅଧରାତ୍ରି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଟିମ୍ ଭାଗ ନେଇଛନ୍ତି। ଯେ ୱିନିଂ ଟିମ୍କୁ 20,000 ୱିଥ୍ ଟ୍ରଫି, ରନର୍ସ ଟିମ୍କୁ 15,000 ୱିଥ୍ ଟ୍ରଫି ଦିଆଯାଉଛି। ଏ ଭଗବାନ ୟୁଥ୍ କ୍ଲବ୍ର ସମସ୍ତ ସଦସ୍ୟ ବା ଗାଁର ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଖେଳଟି ହେଉଛି ଏବଂ ବଡ଼ ଭାଇ ବିଶ୍ୱଜିତ ଭାଇଙ୍କର ସପଶ୍ଚାତ ଏ ଖେଳଟିକୁ ପରିଚାଳନା କରାଯାଉଛି। ଆଉ ଏଇ
ଏଥିରେ ଯେ ବିଜୟୀ ଟିମ୍ ହେବ କ'ଣ ଅଛି, ରନର୍ସ ଅପ୍ ପାଇଁ କ'ଣ ଅଛି?
ବିଜୟୀ ଟିମ୍କୁ 20,000 ଟଙ୍କା ୱିଥ୍ ଟ୍ରଫି ଦିଆଯିବ ଆଉ ରନର୍ସ ବି 15,000 ୱିଥ୍ ଟ୍ରଫି। ଆଉ ସମସ୍ତ ମ୍ୟାଚ୍ର man of the match, man of the series ସମସ୍ତ ଟିମ୍କୁ ପୁରସ୍କାର ପ୍ରଦାନ କରାଯିବ।
ଯେଉଁ ଖେଳାଳିମାନେ ଆସୁଛନ୍ତି, ଜଣେ ବିଜୟୀ ହେବ, ଜଣେ ବି ପରାଜୟ, ଗୋଟେ ଟିମ୍ ବି ପରାଜୟ ହେବ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଖେଳରେ ହାର ଜିତି ଅଛି, ଖେଳୁଆଳ ମନୋଭାବ ନେଇ ଖେଳିବା। ଜଣେ ପରାଜୟ ହେଲେ ବିଜୟର ପ୍ରଚେଷ୍ଟା ଲାଗି ରଖିବ।
Bureau report, RCN Odia.